ପ୍ରେମ ଶାଶ୍ୱତ ଓ ଚିରନ୍ତନ, ଯାହାର ପ୍ରମାଣ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳର ଶୁଭ୍ରାଂଶୁ ଓ ଦେବସ୍ମିତା। ଦୀର୍ଘ 8 ବର୍ଷର ଅତୁଟ ଭଲ ପାଇବା ପରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବରବେଶରେ ଶୁଭ୍ରାଂଶୁ ଓ ବଧୂ ବେଶରେ ହ୍ୱିଲ୍ ଚେୟାରରେ ଦେବସ୍ମିତା। ସାତ ଜନ୍ମର ସାଥୀ ହେବା ପାଇଁ ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେଉଛନ୍ତି। ହ୍ୱିଲ୍ ଚେୟାର ଜୀବନସାଥୀଙ୍କୁ ଧରି ଫେରା ନେଉଛନ୍ତି ଶୁଭ୍ରାଂଶୁ। ମଥାରେ ସିନ୍ଦୁର ଦେଇ ଆପଣାର କରିଛନ୍ତି। 2015ରୁ ଦୁହିଁଙ୍କ ସମ୍ପର୍କ। ଦେବସ୍ମିତା ପଣ୍ଡାଙ୍କ ଘର ବାଲେଶ୍ୱର ଜିଲ୍ଲା ଖାନନଗର ଗଡ଼ପଦାରେ। ଯୁକ୍ତ 3 ତୃତୀୟ ବର୍ଷରେ ପଢୁଥିବା ବେଳେ ଆରମ୍ଭ ହୋଇଥିଲା ତାଙ୍କର ପ୍ରେମ କାହାଣୀ। ଉପର କ୍ଲାସ୍ରେ ପଢୁଥିବା ଔପଦା ଫତେପୁର ଅଞ୍ଚଳର ଶୁଭ୍ରାଂଶୁ ମହାପାତ୍ରଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ଦୁହିଁଙ୍କୁ ଛାଡ଼ି ରହିପାରୁନଥିଲେ। ଶେଷରେ କଥା ପହଞ୍ଚିଥିଲା ଉଭୟଙ୍କ ଘରେ। ଦୁଇ ପରିବାର ମଧ୍ୟ ବିବାହ ପାଇଁ ରାଜି ହୋଇଯାଇଥିଲେ। ହେଲେ 2019 ମସିହାରେ ଦେବସ୍ମିତାଙ୍କର ଆଡ଼କୁ ଅନ୍ଧାର ମାଡ଼ି ଆସିଥିଲା ଏବଂ ଶେଷରେ 2019 ମସିହାରେ ଦେବସ୍ମିତାଙ୍କ ଜୀବନରେ ଅନ୍ଧାର ମାଡ଼ି ଆସିଥିଲା। ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଦେବସ୍ମିତା। ପ୍ରଥମେ ବାଲେଶ୍ୱର, ପରେ କଟକ ମେଡିକାଲ ନିଆଯାଇଥିଲା। ତାଙ୍କୁ ପାରାଲିସିସ୍ ହୋଇଥିବା ଜଣାପଡ଼ିଥିଲା। ଏହାପରେ ହ୍ୱିଲ୍ ଚେୟାର ପାଲଟି ଯାଇଥିଲା ତାଙ୍କ ଜୀବନର ସାହାରା।
ଭଲ ପାଇବା ଠାରୁ ତା ଭଲ ପାଇବା ବହୁତ ଦୁଇ ଗୁଣ, ମାନେ ବହୁତ ଅଧିକା ଭଲ ପାଇବା ତାର। ତା ମାନେ କହିବାକୁ ଗଲେ ତା ପାଖରୁ ହିଁ ମୁଁ ଭଲ ପାଇବା, କେୟାର କ'ଣ ଶିଖିଲି, ଜାଣିଲି। ଆମର ସବୁବେଳେ ଯେତେ 8 ବର୍ଷ ହେଇଗଲାଣି ଆମର ଭଲ ପାଇବାକୁ, ଆମର ରିଲେସନକୁ, ତ ଧୀରେ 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 ଆମର ଭଲ ପାଇବା ବଢ଼ି ଚାଲିଛି। ଏବେ ବି ଭଲ ପାଇବା ବଢ଼ି ଚାଲିଛି। ଭଲ ପାଇବା କେବେ ବି କମିନି କି ଆଜି ପର୍ଯ୍ୟନ୍ତ କେବେ ବି ଆମ ମନରେ ଗୋଟିଏ ଥର। ପ୍ରାୟ ସମସ୍ତଙ୍କର ଭଲ ପାଇବାରେ କ'ଣ ଥାଏ କି, ମାନେ ବେଳେବେଳେ ଆସେ, ଝଗଡ଼ା ହେଇଯାଏ, ତ ଆମେ ଅଲଗା ହେଇଯିବା, ଏମିତି କୋଶ୍ଚିନ୍ ମାନେ କଥାବାର୍ତ୍ତାରେ ମାନେ ଏମିତି ଆସିଯାଏ, ସମସ୍ତଙ୍କ ମାନେ ରିଲେସନରେ ଆସିଯାଏ। କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଗୋଟେ ଟର୍ମ ବି ୟୁଜ୍ କରିନେ ଯେ ଆମେ ଅଲଗା ହେଇଯିବା, କେବେ ବି ଆମ
କେମିତି ପ୍ରେମ ହେଲା?
ପ୍ରେମ ତ କଲେଜରୁ ହେଲା। ପ୍ରଥମେ ବନ୍ଧୁତାରୁ ଷ୍ଟାର୍ଟ ହେଇଥିଲା, ଯୋଉଟାକି ନା ବନ୍ଧୁତାରୁ କହିବିନି, ପ୍ରଥମେ ଆକ୍ଚୁଆଲି ମିସ୍ଅଣ୍ଡରଷ୍ଟାଣ୍ଡିଂରୁ ଷ୍ଟାର୍ଟ ହେଲା ଆମର କଥାବାର୍ତ୍ତା। ଧୀରେ ଧୀରେ ଆମର କଥାବାର୍ତ୍ତାରୁ ବନ୍ଧୁତା ଷ୍ଟାର୍ଟ ହେଲା। ବହୁତ ଭଲ ବନ୍ଧୁ ହେଇଯାଇଥିଲେ ପ୍ରଥମେ। ପୁଣି ଧୀରେ ଧୀରେ ଯେବେ ମୋର ଗ୍ରାଜୁଏସନ୍ ସରିଲା, ମୁଁ ଫୋନ୍ରେ ହିଁ ତାଙ୍କୁ ପ୍ରପୋଜ କରିଥିଲି ତାକୁ। ଆଉ ତାପରେ ସିଏ ବି ତାର ମାନେ ଭଲ ପାଇବା ମୋତେ ମାନେ ଇଏ କଲା। ସାଙ୍ଗେ ସାଙ୍ଗେ ସେଇଦିନ ହିଁ ଜଣେଇଦେଲା ଯେ ସିଏ ବି ମୋତେ ମନରୁ ବହୁତ ଭଲ ପାଏ ବୋଲି। ମୁଁ ଆପଣମାନଙ୍କୁ କହୁଛି, ମୁଁ 200% ସିଓର, ସିଏ ହେଇଥିଲେ ମୁଁ ଯାକୁ ଯେତିକି କେୟାର କରୁଛି, ଯେତିକି ଭଲ ପାଇବା ଦେଉଛି, ସିଏ ତାର ଦ୍ୱିଗୁଣା ଭଲ ପାଇବା, କେୟାର ମୋତେ ନିଶ୍ଚିତ ଦେଇଥାନ୍ତା। ମୁଁ ମୋର ତା ପ୍ରତି ବହୁତ ବହୁତ ବିଶ୍ୱାସ, ତାର ବି ମୋ ପ୍ରତି ବହୁତ ବିଶ୍ୱାସ। ଆମ ଦୁଇ ଜଣଙ୍କ ଭଲ ପାଇବା କାହାର କାହା ପାଇଁ ବି ଟିକେ ବି କମ୍ ବେଶୀ ନୁହେଁ କି ମୁଁ ତାକୁ ଅଧିକା ଭଲ ପାଉଛି, ସିଏ ମୋତେ କମ୍ ଭଲ ପାଉଛି, ସେମିତି ଜମା ବି ନୁହେଁ।
ନିହାତି ଆମେ ଆଜି ଦେଖିପାରୁଛନ୍ତି ଆପଣ ତାଙ୍କ ହାତ ଧରି ବସିଛନ୍ତି, କାରଣ ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ଏତେ ଦିନ ଭିତରେ ଯୋଉ କାହା ସହିତ ଆପଣ ମିଶି ନଥିଲେ, ଆପଣଙ୍କ ସ୍ୱାମୀ ଏବେ ବି ହାତ ଧରି ବସିଛନ୍ତି ଏବଂ ସେ ଆପଣଙ୍କ ଗୋଟେ ମନୋବଳକୁ ମଧ୍ୟ ଦୃଢ଼ କରୁଛନ୍ତି। କ'ଣ କହିବେ, କେତେ ଖୁସି ଅଛନ୍ତି?
ଆଜ୍ଞା, ସିଏ ଯେବେଠୁ ମୋତେ ପ୍ରପୋଜ୍ କରିଥିଲେ, ସେବେଠୁ ହିଁ ସେ ଏମିତି ମୋ ହାତ ଧରିଛନ୍ତି। ନା ସିଏ କେବେ ମୋ ହାତ ଛାଡ଼ିଛନ୍ତି, ନା କେବେ ମୁଁ ତାଙ୍କ ହାତ ଛାଡ଼ିଛି। ତ ମୋ ଦେହ ଖରାପ ଆମ ଭଲ ପାଇବାରେ କେବେ ବାଧା ହେଇନି। ଆହୁରି ଆମ ଭଲ ପାଇବା ଅଧିକରୁ ଅଧିକ ବଢ଼ି ଚାଲିଛି ସବୁବେଳେ।
ତ ଆପଣ କୌଣସି କାରଣ ଧରାଯାଉ ବର୍ତ୍ତମାନ ଅସୁସ୍ଥ ହେଇଛନ୍ତି, ତ ଆପଣଙ୍କ ମନକୁ କେବେ କ'ଣ ଆସିଛି ଯେ ଯଦି ମୁଁ ସିଏ ମୋ ହାତ ଧରନ୍ତି, ତ କେବେ ଆପଣଙ୍କ ହାତ ଛାଡ଼ି ନାହାନ୍ତି, ଯଦି ମୋ ହାତ ଧରନ୍ତି ସିଏ କାଳେ ମୁଁ ତାଙ୍କ ଉପରେ ବୋଝ ହେଇଯିବି, ଆପଣ ସେମିତି କେବେ ମନକୁ ଆସିଛି ନା ସେ ଭାବନା ବି ଆଣିବାକୁ ଦେଇନାହାନ୍ତି?
ନାଇଁ, ସେ ଭାବନା କେବେ ଆମ ମନକୁ ଆସିନି, ନାଇଁ।
ଭଲ ପାଇବା କେତେ ବଢିଛି?
ବହୁତ ବହୁତ ଭଲ ପାଇବା ବଢ଼ିଛି। ଭାବୁନାହାନ୍ତି, ଏଇ ସିଚୁଏସନରେ ଯଦି ଆମେ ମ୍ୟାରେଜ୍ କଲୁ, ତାହେଲେ ଆମ ଭଲ ପାଇବା କେମିତିକା? ତ କେଉଁ ରୋଗ, କେଉଁ ପରିସ୍ଥିତି ଆମକୁ କେବେ ଅଲଗା କରିପାରୁନି କି କରିପାରିବନି।